ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ସମାସର ପ୍ରକାର ଏବଂ ତା'ର ସଂଜ୍ଞା ବିଷୟରେ ଆଲୋଚନା କରିବା। ୟାର ପୂର୍ବ ଭାଗରେ ମୁଁ ସମାସର ସାମାନ୍ୟ ପରିଚୟ ବିଷୟରେ କହିଥିଲି, ଯାହାର ଲିଙ୍କ ଆପଣଙ୍କୁ ଉପରେ I ବଟନରେ ମିଳିଯିବ, ଯାଇ ଚେକ୍ କରିନେବେ। ପିଲେ, ଆମର ଆଗକୁ ବହୁତ ଗୁଡ଼ା ସବୁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ଯେଉଁଥିରେ କି ସମାସ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାପରେ ବହୁତ ହି ପ୍ରଶ୍ନ ଆସିବ। ସେଥିପାଇଁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ଭଲ ଭାବରେ ଦେଖ, ତାକୁ ନୋଟ୍ କରିନିଅ, ବୁଝିବାକୁ ଚେଷ୍ଟା କର, ତାହେଲେ ଯାଇକି ତୁମେ ସବୁ କମ୍ପିଟିସନରେ ଜିତିପାରିବ। ସେଥିପାଇଁ ମୋର ଯେଉଁ ପ୍ରୟାସ ମୁଁ ଆରମ୍ଭ କରିଛି, ଆଶା କରୁଛି ଆପଣଙ୍କ ପାଇଁ ନିହାତି ଲାଭଦାୟକ ହେଇପାରିବ। ଯଦି ଆପଣଙ୍କୁ ମୋ ବିଷୟ ଭଲ ଲାଗୁଛି, ତାହେଲେ ଲାଇକ୍ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ସେୟାର କରିନେବେ। ତାହେଲେ ଦେଖିବା ଆଜି ତ ସମାସର ଭେଦ କହିଲେ ପିଲେ ଦେଖ, ଆମେ ଓଡ଼ିଆ ବ୍ୟାକରଣ ଅନୁସାରେ ବା ସାରସ୍ୱତ ବ୍ୟାକରଣ ଯେଉଁ ଆମେ ସରଳ ସଂସ୍କୃତର ଯେଉଁ ବହି ଦେଖିଥାଉ, ସେଥିରେ ବ୍ୟାକରଣରେ କ'ଣ କହିଥାଏ ନା ସମାସ ଛଅ ପ୍ରକାରର ବୋଲି ସେଥିରେ ବର୍ଣ୍ଣନା ହେଇଛି। ହେଲା ଯେ ସମାସ ଛଅ ପ୍ରକାରର, କ'ଣ କ'ଣ ସେଗୁଡ଼ା? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ, ବହୁବ୍ରୀହି ଆଉ ଦ୍ୱନ୍ଦ୍ୱ। ଏହିଭଳି ପ୍ରକାରେ ଆମେ ଛଅ ପ୍ରକାର ସମାସକୁ ଦେଖିବାକୁ ପାଇଥାଉ। ତେବେ କିନ୍ତୁ ମୁଁ ତୁମକୁ ଏଇଟା କାହିଁକି କହୁଛି ନା ବାସ୍ତବରେ ଆମେ ଯଦି କହିବା ସଂସ୍କୃତରେ ସମାସର କେତେଟା, ନା ଆମେ ନେଉଛେ ସମାସ ହେଉଛି ପାଞ୍ଚ ପ୍ରକାରର। ତେବେ ଆମେ ମୁଖ୍ୟତଃ ଜାଣିଛନ୍ତି ଯେ ଛଅ ପ୍ରକାର ସମାସ, କିନ୍ତୁ ସଂସ୍କୃତ ବ୍ୟାକରଣରେ ବା ଯେଉଁଟାକି ଆମେ ପାଣିନୀୟ ବ୍ୟାକରଣ କହୁଛେ, ସଂସ୍କୃତର ଯେଉଁ ବ୍ୟାକରଣର ମୂଳକର୍ତ୍ତା କିଏ? ପାଣିନି, ମହର୍ଷି ପାଣିନି। ତ ତାଙ୍କ ମତରେ ସମାସ ହେଉଛି ଆମର ପାଞ୍ଚଟା। ତ ଏଇ ଯେଉଁ ଛଅଟା ସମାସ ରହିଲା, ଏଇ ସମସ୍ତ ସମାସ କ'ଣ ସେ ପାଞ୍ଚଟି ସମାସ ଭିତରେ ହିଁ ଅନ୍ତର୍ଭୁକ୍ତ ହେଇକି ରହିଛନ୍ତି। ତେଣୁ ଯଦି ପ୍ରଶ୍ନ ଆସେ ସଂସ୍କୃତ ବ୍ୟାକରଣରେ ସମାସର ସଂଖ୍ୟା କେତେ, ଆମେ ନେବା କ'ଣ ପାଞ୍ଚଟି ସମାସ ରହିଛି। ହେଲା, ତେବେ ସେ ସମାସ ଗୁଡ଼ିକ କ'ଣ ଚାଲ ଦେଖିବା। ତ କହୁଛି ସମାସ ହେଲା ଆମର ପାଞ୍ଚ ପ୍ରକାରର, କ'ଣ କ'ଣ ଦେଖ: କେବଳ ସମାସ, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ଆଉ ଦ୍ୱନ୍ଦ୍ୱ। ଏଇଭଳି ଆମର ସମାସ ହେଉଛି ମୁଖ୍ୟତଃ କ'ଣ ପାଞ୍ଚ ପ୍ରକାରର। ତେବେ ଯେଉଁ ତତ୍ପୁରୁଷ ସମାସ, ତାର ଗୋଟେ ଭାଗ ହେଉଛି କର୍ମଧାରୟ ସମାସ ଏବଂ କର୍ମଧାରୟର ଗୋଟେ ଭାଗ ହେଉଛି ଦ୍ୱିଗୁ ସମାସ। କ୍ଲିଅର? ତାହେଲେ ଦେଖ, ସବୁତକ ସମାସ ପଳେଇ ଆସିଲା ନା ନାହିଁ ଏବେ, ଯେଉଁ ପାଞ୍ଚଟା ଆମେ କହିଥିଲେ ପୂର୍ବରୁ? ତେବେ ଏଇ ସବୁତକ ସମାସ ଆମର ଗୋଟିଏ ହିଁ ଭାଗରେ ରହୁଛି, କେବଳ ତତ୍ପୁରୁଷର ଭେଦ ହେଉଛି କର୍ମଧାରୟ ଆଉ କର୍ମଧାରୟର ଭେଦ ହେଉଛି ଦ୍ୱିଗୁ। ତେବେ ଆଉ ଗୋଟେ ଏକ୍ସଟ୍ରା ରହିଗଲା କେବଳ ସମାସ। ୟା ମାନେ କ'ଣ ନା ଏତିକ ନିୟମକୁ କଟିଗଲା ପରେ ଆଉ ଯେଉଁ ଶବ୍ଦ ଗୁଡ଼ାକ ରହିଯାଉଛନ୍ତି, ଯାହା ପାଇଁକି କୌଣସି ପ୍ରକାର ସେମାନେ କୌଣସି ନିୟମର ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ତାକୁ ଆମେ ଏଇ କେବଳ ସମାସର ଅନ୍ତର୍ଭୁକ୍ତ କରିଥାନ୍ତି। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଇସବୁ ସମାସର ସଂଜ୍ଞାକୁ ଦେଖିବା। ତା ପୂର୍ବରୁ ତୁମେ ଜାଣିଲ ଯେ ସମାସ ହେଉଛି କେତେଟା? ତାହେଲେ ଆମର ପାଞ୍ଚଟି ସମାସ ହେଲା। ସମାସ ଗୁଡ଼ାକୁ ମନେ ରଖିନିଅ, କାହାର କିଏ କେଉଁଟା ଭେଦ ତାକୁ ଜାଣି ରଖ। ବର୍ତ୍ତମାନ ଆମେ ସଂଜ୍ଞାକୁ ଦେଖିବା। ପିଲେ, ଆମର ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହୁଛି, ସେଥିରେ ଏଭଳି ପ୍ରଶ୍ନ ଆସିଯାଉଛି ଯେ ଉତ୍ତର ପଦାର୍ଥ ପ୍ରଧାନ ଥିଲେ ତାକୁ ଆମେ କେଉଁ ସମାସ ବୋଲି କହିବା, ପୂର୍ବ ପଦାର୍ଥର ପ୍ରାଧାନ୍ୟ ରହିଲେ ତାକୁ ଆମେ କେଉଁ ସମାସ କହିବା। ତେଣୁ ସେଗୁଡ଼ାକ ସବୁ ମନେ ରଖିବା ପାଇଁ ହେଲେ ତୁମକୁ ପ୍ରଥମେ ଏଇ ସବୁ ସମାସର ଲକ୍ଷଣ ଗୁଡ଼ାକୁ ତୁମକୁ ଜାଣିବାକୁ ପଡ଼ିବ। ତେଣୁ ମୋ ମତରେ ସବୁ ସମାସର ଡେଫିନେସନ୍ ଗୁଡ଼ାକୁ ତୁମେ ମନେ ରଖିନିଅ, ଆକୁ ନୋଟ୍ ଡାଉନ୍ କରିନିଅ। ତ କହୁଛି ପ୍ରଥମେ ତାର ସିକ୍ୱେନ୍ସ ଅନୁସାରେ ମନେ ରଖ, ପ୍ରଥମେ କେଉଁଟା, ଦ୍ୱିତୀୟରେ କେଉଁଟା, ତାକୁ ମନେ ରଖ। କହିଲା ବିଶେଷ ସଂଜ୍ଞା ବିନିର୍ମୁକ୍ତ କେବଳ ସମାସ ପ୍ରଥମ। ତାହେଲେ ପ୍ରଥମ ସମାସ କିଏ ଆସିଲା? କେବଳ ସମାସ। ତା ପାଇଁ ନିୟମ କ'ଣ କହିଲା? ବିଶେଷ ସଂଜ୍ଞା ବିନିର୍ମୁକ୍ତ। ୟାର ଅର୍ଥ କ'ଣ ଆମେ ଆଗକୁ ପଢ଼ିବା ସବୁ, ନହେଲେ ତୁମେ କନଫ୍ୟୁଜରେ ପଡ଼ିଯିବ ଯେ କାହାକୁ କ'ଣ କହିଲି। ସେଥିପାଇଁ ଯେତେବେଳେ ମୁଁ ତୁମକୁ ନେକ୍ସଟ କହିବି ସବୁ ସମାସ ବିଷୟରେ, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତାହେଲେ କ'ଣ? ବିଶେଷ ସଂଜ୍ଞା ବିନିର୍ମୁକ୍ତ କେବଳ ସମାସ ପ୍ରଥମ। ପ୍ରାୟେଣ ପୂର୍ବ ପଦାର୍ଥ ପ୍ରଧାନ ଅବ୍ୟୟୀଭାବ ଦ୍ୱିତୀୟ। ଦ୍ୱିତୀୟରେ ଆସିଲା ଆମର ଅବ୍ୟୟୀଭାବ, ଯେଉଁଠି ପୂର୍ବ ପଦାର୍ଥର ପ୍ରଧାନ ଥିବ। ପ୍ରାୟେଣ ଉତ୍ତର ପଦାର୍ଥ ପ୍ରଧାନ ତତ୍ପୁରୁଷ ତୃତୀୟ। ଯେଉଁଠି ଉତ୍ତର ପଦର ପ୍ରାଧାନ୍ୟ ଥିବ ତାକୁ କହିଲେ ଆମେ ତତ୍ପୁରୁଷ। ତତ୍ପୁରୁଷର ଭେଦ ହେଲା କର୍ମଧାରୟ, କର୍ମଧାରୟସ୍ୟ ଭେଦ ଦ୍ୱିଗୁ ସମାସ। ହେଲା, ତତ୍ପୁରୁଷର ଭେଦ ହେଉଛି କର୍ମଧାରୟ, କର୍ମଧାରୟର ଭେଦ ହେଉଛି ଦ୍ୱିଗୁ। ତାପରେ ଆସିଲା ପ୍ରାୟେଣ ଅନ୍ୟ ପଦାର୍ଥ ପ୍ରଧାନ ବହୁବ୍ରୀହି ଚତୁର୍ଥ। ଯେଉଁଠି ଅନ୍ୟ ପଦାର୍ଥର ପ୍ରଧାନ ଦେଖାଯାଏ, ଅନ୍ୟ ପଦର ପ୍ରାଧାନ୍ୟ ଦେଖାଯାଏ, ତାକୁ ଆମେ ବହୁବ୍ରୀହି ସମାସ କହିଥାଉ। ଏବଂ ଶେଷରେ କହୁଛି ପ୍ରାୟେଣ ଉଭୟ ପଦାର୍ଥ ପ୍ରଧାନ ଦ୍ୱନ୍ଦ୍ୱ ପଞ୍ଚମ। ଯେଉଁଠି ଉଭୟ ଦୁଇଟା ଯାକ ପଦର ହିଁ ପ୍ରଧାନ ଦେଖାଯାଇଥାଏ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ଏଇଭଳି ହେଲା ଆମର ପାଞ୍ଚଟି ସମାସ, ତାର ସଂଜ୍ଞାକୁ ଦେଖିଲ। ତ ଆଜି ଆମେ କେବଳ ସମାସ ଉପରେ ଟିକେ ଆଲୋଚନା କରିବା। ତା ପୂର୍ବରୁ ପିଲା, ମୁଁ ତୁମକୁ କହିଛି ଯେ ସମାସ କେତେବେଳେ ହେବ ନା, ସମାସ ସଦାବେଳେ ସୁବନ୍ତ ପଦ ସହିତ ଆଉ ଗୋଟେ ସୁବନ୍ତ ପଦର ହିଁ ସମାସ ହୋଇଥାଏ, କହିଥିଲି ତୁମକୁ ଆରମ୍ଭରୁ। ତେବେ ୟା ପାଇଁ ନିୟମ କହିଛି କ'ଣ ନା, ସମାସ ବିଧି ସୂତ୍ର ଗୋଟେ ଆମର ରହୁଛି, ଇମ୍ପୋର୍ଟାଣ୍ଟ ଏଇଟା। ସମାସ ବିଧି ସୂତ୍ର ହେଲା ଆମର କ'ଣ? ସହ ସୁପା। ଏଇ ସୂତ୍ର ଅନୁସାରେ ସୁବନ୍ତ ପଦ ସହିତ ସୁବନ୍ତ ପଦର ହିଁ ସମାସ ହୁଏ ବୋଲି ଆମେ ବୁଝିବା। ସହ ସୁପା କହିଲା କ'ଣ? ସୁପ୍ ସୁପା ସହ ସମସ୍ୟତେ। ସୁପ୍ ମାନେ ହେଲା ସୁବନ୍ତ ପ୍ରତ୍ୟୟର ସୁପ୍ ଏବଂ ସୁବନ୍ତ ପ୍ରତ୍ୟୟର ସୁପ୍। ତାହେଲେ ସୁବନ୍ତ ପଦ ଏବଂ ସୁବନ୍ତ ପଦ ସହିତ ହିଁ କେବଳ ସମାସ ହେଇଥାଏ। ବୁଝିହେଲା? ତାହେଲେ ତାର ନିୟମଟା ମନେ ରଖ, ସମାସ ବିଧି ସୂତ୍ର ହେଉଛି ଆମର ସହ ସୁପା। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ସମାସ, ଯିଏକି ହେଲା କେବଳ ସମାସ, ତା ଉପରେ ଆଲୋଚନା କରିବା। ତାର ନିୟମ ମୁଁ ତୁମକୁ କ'ଣ କହିଲି? ବିଶେଷ ସଂଜ୍ଞା ବିନିର୍ମୁକ୍ତ କେବଳ ସମାସ ପ୍ରଥମ ହେଲା। ତାହେଲେ ବିଶେଷ ସଂଜ୍ଞା ପିଲେ କ'ଣ? ଯେପରିକି ଆମେ ପୂର୍ବରୁ ଦେଖିଲେ, କାହା ପାଇଁ କହୁଛି କ'ଣ, କେଉଁଠି ପୂର୍ବ ପଦର ପ୍ରାଧାନ୍ୟ ରହିବ, କେଉଁଠି ଉତ୍ତର ପଦର ପ୍ରାଧାନ୍ୟ ରହୁଛି, କେଉଁଠି ଉଭୟ ପଦର ପ୍ରାଧାନ୍ୟ ରହୁଛି। କିନ୍ତୁ ଯେଉଁ ସମାସର ଏଇଭଳି କିଛି ନିୟମ ନାହିଁ, ହେଲା, ଯାହା ପାଇଁ କୌଣସି ପ୍ରକାର ସଂଜ୍ଞା ଶାସ୍ତ୍ରରେ କିଛି ଲେଖାଯାଇ ନାହିଁ, ତାକୁ ଆମେ କେବଳ ସମାସ ବୋଲି କହିଥାଉ। ଅର୍ଥାତ୍ ସେଇ ଶବ୍ଦ ଗୁଡ଼ାକ କ'ଣ ହେବେ? କେବଳ ଗୋଟେ ସମାସ ବୋଲି ତାଙ୍କୁ ଆମେ କହିପାରିବା ପିଲେ, କିନ୍ତୁ ସିଏ ଅବ୍ୟୟଭାବ ହେଇପାରିବେନି କି ତତ୍ପୁରୁଷ ହେଇପାରିବେନି କି କର୍ମଧାରୟ ହେଇପାରିବେନି। ଏଇଭଳି ସେମାନେ କୌଣସି ସମାସର ଅନ୍ତର୍ଭୁକ୍ତ ହେଇପାରୁନଥିବାରୁ ତାଙ୍କୁ ଆମେ ଖାଲି ସମାସ ବା କେବଳ ସମାସ ବୋଲି ଏଇଭଳି ନାମକରଣ କରିଛୁ। ହେଲା, ତା ଭିତରେ ଅଳ୍ପ କିଛି ହିଁ ଉଦାହରଣ ରହୁଛନ୍ତି, ତାକୁ ତୁମେ ମନେ ରଖିନେବ, ମୁଁ ଦେଖେଇଦେବି ତୁମକୁ। ତେବେ ଏଇ ଯେଉଁ କେବଳ ସମାସର ପ୍ରଥମରୁ କ'ଣ ନାମ ଥିଲା? ପ୍ରାଚୀନ ନାମ ଥିଲା ସୁପ୍ ସୁପା। ହେଲା, ପ୍ରାଚୀନ ନାମ ଥିଲା ଆର ସୁପ୍ ସୁପା, ବର୍ତ୍ତମାନ ତାକୁ ଆମେ କେବଳ ସମାସ ବୋଲି ହିଁ କହିଥାଉ। କ୍ଲିଅର? ତାହେଲେ ଦେଖିବା ତାର ଉଦାହରଣ ଗୁଡ଼ାକ ସବୁ କ'ଣ। ଦେଖ, ଏଇଠି ମୁଁ କିଛି ଉଦାହରଣ ନେଇଛି। ଏପଟେ ଯେଉଁଟା ମୁଁ ତୁମକୁ ଆରମ୍ଭରୁ ବୁଝେଇଥିଲି ଯେ ଯେଉଁଟା ଆମେ ସମସ୍ତ ପଦ କ'ଣ, ଆଉ କେଉଁଟା ହେଉଛି ବିଗ୍ରହ ବାକ୍ୟ। ଯେଉଁଥିରେ ଆମେ ବିଗ୍ରହ କରିଥାନ୍ତି ସେଇଟା ହେଉଛି ବିଗ୍ରହ ବାକ୍ୟ, ଆଉ ଯେଉଁଟାକୁ ନେଇକି ଆମେ ବିଗ୍ରହ କରିଥାନ୍ତି ତାକୁ ଆମେ ସମସ୍ତ ପଦ ବୋଲି କହିଥାଉ। ହେଲା, ତାହେଲେ ଏଠି ଉଦାହରଣ ଦେଖ। ଏଇ ପାଞ୍ଚଟି ହିଁ ଉଦାହରଣ ପିଲେ, ପ୍ରାୟତଃ ମୁଖ୍ୟ ଏଇ ପାଞ୍ଚଟି ଉଦାହରଣ ପରୀକ୍ଷାରେ ଆସେ। ବା ଆମେ ଯଦି ଦେଖିବା ଭୂତପୂର୍ବ ଆଉ ବାଗର୍ଥାବିବ, ଏଇ ଦୁଇଟା ହିଁ ବେଶୀ ପରୀକ୍ଷାରେ ଆସେ ଯେ ପଚାରେ ଏଇ ଦୁଇଟା ସମାସ କେଉଁ ସମାସ ଅନ୍ତର୍ଭୁକ୍ତ। ତାହେଲେ ମନେ ରଖ, ଏମାନେ ହେଉଛନ୍ତି କେବଳ ସମାସର ଅନ୍ତର୍ଭୁକ୍ତ। ହେଲା, ଦେଖ, ଯେମିତି କହିଲା ଭୂତପୂର୍ବ, ୟାର ବିଗ୍ରହ ବାକ୍ୟ କ'ଣ? ପୂର୍ବಂ ଭୂତଃ ବିଗ୍ରହ ବାକ୍ୟ ତାର। ପୂର୍ବୋକ୍ତଃ, ପୂର୍ବಂ ଉକ୍ତଃ। ବାଗର୍ଥାବିବ, ବାକ୍ଚ ଅର୍ଥଶ୍ଚ ତୌ, ବାଗର୍ଥୌ ଯୁକ୍ତ ଇବ, ବାଗର୍ଥୌ ଇବ, ବାଗର୍ଥାବିବ। କୃଷ୍ଣ ସର୍ପଃ, କୃଷ୍ଣଃ ଚ ଅସୌ ସର୍ପଃ କୃଷ୍ଣ ସର୍ପଃ। ଦନ୍ତସ୍ୟ ଲେଖକଃ, ଦନ୍ତ ଲେଖକଃ। ହେଲା, ଏଇଭଳି ତାର କ'ଣ ରହୁଛି ପିଲେ? ଏଗୁଡ଼ା ହେଲା ତାର ବିଗ୍ରହ। ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି ଯେ କ'ଣ ପାଇଁ ଏମାନେ କେବଳ ସମାସରେ ହିଁ ଆସିଲେ। ଦେଖ, ଯେପରି ମୁଁ କହିଲି କୃଷ୍ଣ ସର୍ପ, କୃଷ୍ଣ ସର୍ପର ସମସ୍ତ ପଦକୁ ଦେଖିକି ତୁମକୁ କ'ଣ ଲାଗୁଛି? ଯେଉଁ ସାପଟା କଳା ରଙ୍ଗର ହେଇଥିବ। କିନ୍ତୁ ତାର ବିଗ୍ରହ ଦେଖ କ'ଣ କହୁଛି, କୃଷ୍ଣ ଚ ଅସୌ ସର୍ପ। ଏଠି ପିଲେ କର୍ମଧାରୟ ସମାସ ହେଇପାରିଥାନ୍ତା, କିନ୍ତୁ ଏଠି ଅର୍ଥ ପରିବର୍ତ୍ତନ ହେଇଗଲା। ବିଗ୍ରହ ବାକ୍ୟଟାର ଅର୍ଥ ସମସ୍ତ ପଦଠାରୁ ଭିନ୍ନ ହେଇଯାଉଛି, ସେଥିପାଇଁ ଏଠି କର୍ମଧାରୟକୁ ହେଇପାରିବନି, କର୍ମଧାରୟ ସମାସ ଏଠି ହେବନି। କାହିଁକି ନା ଏଠି ଯେଉଁ କୃଷ୍ଣ ଚ ଅସୌ ସର୍ପର ଅର୍ଥ କ'ଣ ହେଇଯାଉଛି? ଯେଉଁ ସାପର ନାମଟା ହେଉଛି କୃଷ୍ଣ, ବୁଝିଲା? ତାହେଲେ ଏଠି କୃଷ୍ଣ ସର୍ପ ମାନେ ଗୋଟେ ସାପର ନାଁଟା ହେଉଛି ପିଲେ କୃଷ୍ଣ ସର୍ପ। ହେଲା, ତା ନାଁ କହୁଛି କୃଷ୍ଣ ସର୍ପ, ସେ ନିଜେ କୃଷ୍ଣ ରଙ୍ଗ ନୁହଁ। ବୁଝିପାରୁଛ ନା ନାହିଁ? ତାହେଲେ ଏଠି ବିଗ୍ରହ ବାକ୍ୟଠୁ ସମସ୍ତ ପଦର ଅର୍ଥ ଭିନ୍ନ ହେଇଗଲା, ସେଥିପାଇଁ ଏଠି ଆମେ ତାକୁ କର୍ମଧାରୟ ସମାସ ନ କହିକି ତାକୁ ଆମେ ଭିନ୍ନ କରିଦେଲେ, ସମାସରୁ ଭିନ୍ନ କରିଦେଲେ ତାକୁ, ସେଥିପାଇଁ ଆମେ କେବଳ ସମାସର ଅନ୍ତର୍ଭୁକ୍ତ କଲେ। ହେଲା, ଠିକ୍ ସେମିତି ଦେଖ, ତାପରେ ଅଛି ଦନ୍ତସ୍ୟ ଲେଖକ, ଦନ୍ତ ଲେଖକ। ଦନ୍ତ ଲେଖକ କହିଲେ ତୁମେ କ'ଣ ବୁଝ? ଦାନ୍ତରେ ଯିଏ ଲେଖୁଛି।
କିନ୍ତୁ ତା ବିଗ୍ରହ ବାକ୍ୟ କ'ଣ କହୁଛି ଦେଖ, ଦନ୍ତସ୍ୟ ଲେଖକ, ମାନେ ଏଠି ଷଷ୍ଠୀ ତତ୍ପୁରୁଷ ହେବା କଥା, କିନ୍ତୁ ସମସ୍ତ ପଦଠାରୁ ଏହାର ଅର୍ଥ ଭିନ୍ନ ହେଇଯାଉଛି। ଦନ୍ତସ୍ୟ ଲେଖକର ଅର୍ଥ କ'ଣ? ଦାନ୍ତର ଯେ ଚିକିତ୍ସକ, ମାନେ ଡେଣ୍ଟିଷ୍ଟ ଆମେ ଯାହାକୁ କହୁଛେ, ତାଙ୍କ ପାଇଁ ଆମେ ଦନ୍ତ ଲେଖକ ବୋଲି ପ୍ରୟୋଗ କରୁଛେ। ତାହେଲେ ବିଗ୍ରହଠୁ ୟାର ଅର୍ଥ ପରିବର୍ତ୍ତନ ହେଇଯାଉଛି। ସେଥିପାଇଁ ଏଠି କ'ଣ ହେଲା? ଏଠି ଆମେ ମଧ୍ୟ କେବଳ ସମାସରେ ୟାକୁ ଅନ୍ତର୍ଭୁକ୍ତ କଲେ, ୟାକୁ ମଧ୍ୟ କୌଣସି ସମାସରେ ନେଇପାରିବା ନାହିଁ। ବୁଝି ହେଉଛି? ସେଭଳି ଏଇମାନେ ମଧ୍ୟ ସବୁତକ ଆମର ପିଲା ଏଇଭଳି ହିଁ ହେଇଛି। ଅର୍ଥାତ୍ ତାର ବିଗ୍ରହ ବାକ୍ୟଟା ସମସ୍ତ ବାକ୍ୟଠାରୁ କ'ଣ ହେଉଛି? ତାର ଅର୍ଥଗତ ପରିବର୍ତ୍ତନ ହେଉଛି। ତେଣୁ ବିଗ୍ରହଟା ସେମାନେ କର୍ମଧାରୟକୁ ପାଉଥିଲେ ମଧ୍ୟ ସେଠି କର୍ମଧାରୟ ହେବନି, ହେଲା। ଦ୍ୱନ୍ଦ୍ୱକୁ ପାଉଥିଲେ ମଧ୍ୟ ସେଠି ଦ୍ୱନ୍ଦ୍ୱ ହେଉନାହିଁ। ତେଣୁ ଏମାନେ ତାର ନିର୍ଦ୍ଦିଷ୍ଟ ସଂଜ୍ଞାକୁ ପାଉନଥିବାରୁ ଆମେ ତାକୁ କ'ଣ କଲେ? କେବଳ ସମାସରେ ଅନ୍ତର୍ଭୁକ୍ତ କଲେ। ଅର୍ଥାତ୍ ଏମାନଙ୍କର କେବଳ ସମାସ ହେଇପାରିବ, କିନ୍ତୁ ଏମାନେ କୌଣସି ସମାସର ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ବୁଝିହେଲା? କେବଳ ସମାସକୁ ଜାଣିଲେ। ଆସନ୍ତା ଏପିସୋଡ଼ରେ ଆମେ ଦେଖିବା ଅବ୍ୟୟୀଭାବ ସମାସକୁ ଦେଖିବା। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।